ମାର୍ଚ୍ଚ 1ରୁ ଦେଶରେ ଆରମ୍ଭ ହେବ ଆଉ ଏକ ପର୍ଯ୍ୟାୟ କୋରୋନା ଟିକାକରଣ। କୋରୋନା ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦେବାକୁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଟିକାକରଣ ନେଇ କେନ୍ଦ୍ରର ଘୋଷଣା ପରେ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟ ଜାରି କରିଛି ଗାଇଡ୍ଲାଇନ୍। ସମସ୍ତ ଜିଲ୍ଲାପାଳ, କମିଶନର ଏବଂ ଅନ୍ୟ ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ମାର୍ଚ୍ଚ 1 ତାରିଖରୁ 60ରୁ ଅଧିକ ଏବଂ ଗୁରୁତର 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ତେଣୁ ବୟସ୍କଙ୍କୁ ଟିକା ନେଇ କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ରବିବାର ବ୍ୟତୀତ ସପ୍ତାହକୁ 5 ଦିନ ଟିକାକରଣ ହେବ। ଜିଲ୍ଲା ହସ୍ପିଟାଲ, ପିଏଚ୍ସି ଏବଂ ସିଏଚ୍ସିରେ ଟିକାକରଣ ହେବ। ମେଡିକାଲ କଲେଜ ଏବଂ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବସ୍ଥା ରହିବ। ପ୍ରତି ବ୍ଲକ ଏବଂ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନେସନ ଟିମ୍ ରହିବେ। ଟିକାକରଣ କାର୍ଯ୍ୟରୁ ଏଏନ୍ଏମ୍ ନିବୃତ୍ତ ରହିବେ। ଦୈନନ୍ଦିନ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଥିବାରୁ ଏଏନ୍ଏମ୍ ମାନେ ଟିକାକରଣ କାର୍ଯ୍ୟରୁ ନିବୃତ୍ତ ରହିବେ। ଟିକାକରଣ ନେଇ ସମସ୍ତ ଆନୁଷଙ୍ଗିକ କାମ ଫେବୃଆରୀ 28 ମଧ୍ୟରେ ସାରିବାକୁ ସମସ୍ତ ଜିଲ୍ଲାପାଳ ଏବଂ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଡରାଇଲାଣି କୋରୋନା। 10ଟି ରାଜ୍ୟରେ ବିଗୁଡ଼ୁଛି ସ୍ଥିତି, ତେଣୁ ସେଠାକୁ ଯାଇଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ 5ଟି ରାଜ୍ୟର ଲୋକଙ୍କୁ ଦିଲ୍ଲୀ ପ୍ରବେଶ ମନା। ସ୍ଥିତିକୁ ଦେଖି ଆମ ରାଜ୍ୟରେ ଛକ ବଜାରରେ ଚେକିଂ ଜୋରଦାର ହୋଇଥିବା ବେଳେ ବିମାନ ବନ୍ଦରରେ ଖୋଲିବ ସ୍କ୍ରିନିଂ ଡେସ୍କ। ସେପଟେ ମାର୍ଚ୍ଚ 1ରୁ ଦେଶରେ ଆଉ ଏକ ପର୍ଯ୍ୟାୟରେ ଆରମ୍ଭ ହେବ ଟିକାକରଣ। 10,000 ସରକାରୀ ଏବଂ 20,000 ଘରୋଇ କେନ୍ଦ୍ରରେ ଦିଆଯିବ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା।
ଦେଶରେ ଫେରିଲା କୋରୋନା ଡର। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ ସମେତ ଅନ୍ୟ ରାଜ୍ୟରେ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସ୍ଥିତି ସମୀକ୍ଷା ଲାଗି 10ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। 3 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀର ଯାଇଛନ୍ତି। ସବୁ ରାଜ୍ୟ ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ ନେବା ସହ ଆରଟିପିସିଆର ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସେପଟେ ଦିଲ୍ଲୀରେ କଡ଼ାକଡ଼ି ହୋଇଛି କଟକଣା। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବବାସୀଙ୍କୁ ଦିଲ୍ଲୀ ପ୍ରବେଶ ମନା। 5 ରାଜ୍ୟର ଲୋକେ ଦିଲ୍ଲୀ ଯିବାକୁ ହେଲେ ଆରଟିପିସିଆର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଏହି ନୂଆ ନିୟମ ଶୁକ୍ରବାର ମଧ୍ୟରାତ୍ରିରୁ ମାର୍ଚ୍ଚ 15 ତାରିଖ ଯାଏଁ ଲାଗୁ ହେବ। ସେପଟେ ଅନ୍ୟ ରାଜ୍ୟରେ କରୋନା ପ୍ରକୋପ ବଢୁଥିବାରୁ ଆମ ରାଜ୍ୟରେ ବି ସତର୍କତା ବଢ଼ିଛି। ଛକ ବଜାରରେ ଚେକିଂ ଜୋରଦାର ହୋଇଥିବା ବେଳେ ଏବେ ଟେଷ୍ଟିଂ ଆଉ କଣ୍ଟାକ୍ଟ ଟ୍ରେସିଂ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ବିମାନ ବନ୍ଦରରେ ଖୋଲିବ ସ୍କ୍ରିନିଂ ଡେସ୍କ। ବାହାରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କରାଯିବ। ଲକ୍ଷଣ ଦେଖାଗଲେ ପରୀକ୍ଷା ହେବ। ବିଗତ ଏକ ମାସ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଶେଷ ବଢ଼ିନି। ତେବେ ଆମେ ସବୁ ଉପରେ ନଜର ରଖିଛୁ। ପୂର୍ବପରି ବିଭିନ୍ନ ସେଣ୍ଟରରେ ଟେଷ୍ଟିଂ ଜାରି ରହିଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଓନ୍ଲି ଏବେ ଆମେ ପ୍ରିକସନାରୀ ମେଜରରେ ଅଛୁ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଇମ୍ପ୍ରୁଭ୍ କରିଛୁ। ପ୍ଲସ୍ ଯିଏ ଜଣେ ପଜିଟିଭ୍ ପାଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ ଟିକେ ଅଧିକା, ଯେମିତି ପ୍ରିଭିୟସଲି ହେଉଥିଲା, ତ କଣ୍ଟାକ୍ଟ ଟ୍ରେସିଂ ଯେଉଁ ଇଣ୍ଟେନ୍ସିଟି ଥିଲା, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ କାଲିଠୁ। ଆଣ୍ଡ ଦେନ୍ ଟେଷ୍ଟିଂ ନମ୍ବରକୁ ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 1 ତାରିଖରୁ ଦେଶରେ ଆଉ ଏକ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମାଗଣା କରୋନା ଟିକା ଦିଆଯିବ ଏବଂ ଗୁରୁତର 45 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ ମାଗଣାରେ ଟିକା ଦିଆଯିବ। ଉଭୟ ବୟସ ବର୍ଗର 10 କୋଟିରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସାରା ଦେଶର 10,000 ସରକାରୀ କେନ୍ଦ୍ର ଏବଂ 20,000 ଘରୋଇ ଟିକା କେନ୍ଦ୍ରରେ ଦିଆଯିବ କୋଭିସିଲ୍ଡ ଓ କୋଭାକ୍ସିନ୍।
लोगों की उम्मीद थी, वैसे ही सरकार ने तय किया है कि 1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा।
ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିଥିବା ବେଳେ ଆମ ରାଜ୍ୟରେ ସେଭଳି ସ୍ଥିତି ନାହିଁ। ହେଲେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ତେଣୁ କଡ଼ାକଡ଼ି କରାଯାଇଛି କୋଭିଡ ନିୟମ। ଏପରିକି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଟିକା ନ ନେଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ସରକାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଟିକା ପାଇଁ କୋଭିଡ ଯୋଦ୍ଧାଙ୍କ ଅନାଗ୍ରହ ନେଇ କଠୋର ହୋଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ କଡ଼ା ଚିଠି ପରେ ସଜାଗ ସ୍ଥାନୀୟ ପ୍ରଶାସନ। ପଞ୍ଜୀକୃତ ଯୋଦ୍ଧା କିଭଳି ଟିକା ନେବେ ସେ ନେଇ ଏବେ ପ୍ରଶାସନିକ ସ୍ତରରେ ହେଉଛି ବ୍ୟବସ୍ଥା। ଅନ୍ୟପଟେ ସରକାରଙ୍କ ଛାଟ ପରେ ଟିକା ନେବାକୁ କହିଛନ୍ତି ନେଇନଥିବା ସ୍ୱାସ୍ଥ୍ୟକର୍ମୀ।
ଟିକା ପାଇଁ କାହିଁକି ଯୋଦ୍ଧାଙ୍କ ଭିତରେ ଅନାଗ୍ରହ? ଟିକା ନ ନେବା ପଛରେ କ'ଣ ରହୁଛି କାରଣ? ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ତତ୍ପର ପ୍ରଶାସନ। ଟିକାକରଣକୁ ସଫଳ କରିବା ପାଇଁ ସରକାର କଠୋର। କୋଭିଡ ଟିକାକରଣରେ ବଡ଼ ସଫଳତା ହାସଲ କରିଛି ଓଡ଼ିଶା। ହେଲେ ରେଜିଷ୍ଟ୍ରେସନ କରି ଟିକା ନେବାକୁ ଆସୁନାହାନ୍ତି କରୋନା ଯୋଦ୍ଧା। ସେମାନଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛନ୍ତି ରାଜ୍ୟ ସରକାର। ଟିକା ନେବା ଲାଗି ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ନେବାକୁ ଆହ୍ୱାନ। କାରଣ ନଥାଇ ଟିକା ନ ନେଇଥିବା କୋଭିଡ ଯୋଦ୍ଧା ସଂକ୍ରମିତ ହେଲେ ମିଳିବ ନାହିଁ ସରକାରୀ ସୁବିଧା। ଏମିତିକି ମାଗଣା ଚିକିତ୍ସା, ମୃତ୍ୟୁରେ ଆର୍ଥିକ ସହାୟତା ଇତ୍ୟାଦି ସରକାରୀ ସୁବିଧାରୁ ବଞ୍ଚିତ ହେବେ। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ କଡ଼ା ଚିଠି ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ପ୍ରଥମ ପର୍ଯ୍ୟାୟରେ 6600, ଦ୍ୱିତୀୟ ପର୍ଯ୍ୟାୟରେ 3500 ନେଇଛନ୍ତି କରୋନା ସଞ୍ଜୀବନୀ। ହେଲେ ଏବେ ଟିକା ପାଇଁ କାହିଁକି ଅମଙ୍ଗ? ସ୍ୱାସ୍ଥ୍ୟ ବିଭାଗର ଛାଟ ପରେ ଟିକା ନେବାକୁ ରାଜି ହୋଇଛନ୍ତି କିଛି ଅମଙ୍ଗ ଏବଂ ପୂର୍ବରୁ ଟିକା ନେଇଥିବା ଯୋଦ୍ଧା ଟିକା ନେବାକୁ ଦେଇଛନ୍ତି ଆହ୍ୱାନ।
ନେଇନି, ଦେହ ପା ଖରାପ ଥିଲା, ସେଇଥିପାଇଁ ଆମେ ଦେହ ତ ଖରାପ ଅଛି, ଆମେ ନେବୁ କ'ଣ? ଦେହ ପା ଭଲ ହେଲା ପରେ ତାପରେ ଆମେ ଗଭର୍ଣ୍ଣମେଣ୍ଟ ପଠେଇଲେ ଆମେ ନେବୁ ଆଉ।
ତମେ ତ ଟିକେ ନବ ନା ନବନି?
ଦେହ ପା ଭଲ ହେଲା ପରେ ତାପରେ ଯାଇକି ନେବୁ ନା ଆଉ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ସମସ୍ତେ ଲାଇନରେ ଲାଗି ଟିକା ସମସ୍ତେ ନେଇଛନ୍ତି। ଆଉ ଅଳ୍ପ ବହୁତ ଯେଉଁ ରହିଯାଇଛନ୍ତି କର୍ମଚାରୀ ବୃନ୍ଦ ମାନେ ନେଇ ପାରିନାହାନ୍ତି, ସିଏ ବୋଧେ ବଞ୍ଚିତ ରହିବେ ସବୁ ସରକାରୀ ଇଏରୁ ଯାହା ଅର୍ଡ଼ର ଆସିଛି। ଯାହା ଆମ ତରଫରୁ ଆମେ ତ ସମସ୍ତେ ମାନେ ସମସ୍ତଙ୍କୁ ଜଣେଇଛୁ ବି, ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ନିଅନ୍ତୁ ଟିକା।
କରୋନାରେ ଅଧିକ ପ୍ରଭାବିତ ହୋଇଥିବା ବ୍ରହ୍ମପୁରରେ ସମାନ ସ୍ଥିତି। ଗଞ୍ଜାମ ଜିଲ୍ଲାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପଞ୍ଜୀକୃତ ଯୋଦ୍ଧା କିଭଳି ଟିକା ନେବେ ସେ ନେଇ ହେଉଛି ବ୍ୟବସ୍ଥା। ଗତ 22 ତାରିଖ ସୁଦ୍ଧା 85% ପ୍ରଥମ ଡୋଜ୍ ନେଇଥିବା ବେଳେ 73% ନେଇଛନ୍ତି ଦ୍ୱିତୀୟ ଡୋଜ୍। ଏବେ ରାଜ୍ୟ ସରକାରଙ୍କ ଟିକାକରଣ ଚିଠି ପରେ ସବୁ କର୍ମଚାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେହିପରି ଅନେକ କରୋନା ଯୋଦ୍ଧା ପଞ୍ଜୀକରଣ କରିଥିଲେ ସୁଦ୍ଧା ଟିକା ନେଇନାହାନ୍ତି। ବୁଝାସୁଝା କରାଯାଉଥିବା କହିଛନ୍ତି ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ।
ଯେଉଁ ହେଲ୍ଥ ୱାର୍କର ମାନେ ତାଙ୍କୁ ଇନ୍ ସ୍ପାଇଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ନ ନେବେ, ସେମାନେ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଯାହା ବେନିଫିଟ୍ ଦେଉଛି ଡ୍ୟୁରିଂ ଟ୍ରିଟମେଣ୍ଟ ହେଉ କିମ୍ବା ପୋଷ୍ଟ ଡେଥ୍ ହେଉ, ସେ ସର୍ଭିସ୍ ପାଇବେନି। ତ ସେ ସାର୍କୁଲାରଟା ବି ଆମେ ସମସ୍ତଙ୍କୁ କାଲି କମ୍ୟୁନିକେଟ୍ କରିଦେଇଛୁ, ୱାଇଡ଼ ସାର୍କୁଲେସନ୍ ବି କରିଛୁ ସମସ୍ତଙ୍କ ପାଇଁ।
କିଛି ଲୋକ ରହିଯାଇଛନ୍ତି ଯେଉଁମାନେ କି ଆମେ ତାଙ୍କୁ ମେସେଜ୍ ଦେଉଛୁ, ଟେଲିଫୋନ୍ କରୁଛୁ, କଲା ପରେ ବି କିଛି ଲୋକ ଆସୁନାହାନ୍ତି। ଆମେ ଜାଣିପାରୁନୁ ସେମାନେ ହେଲ୍ଥ କଣ୍ଡିସନ୍ ପାଇଁ ଆସିପାରୁନାହାନ୍ତି କି କିଛି ଆମକୁ ସେମିତି ମେସେଜ୍ ସେମାନେ କମ୍ୟୁନିକେଟ୍ କରୁନାହାନ୍ତି। ଯଦି ସେମାନେ ଟୀକାକରଣ ଆମର ଟାଇମ୍ ଲାଇନ୍ ଭିତରେ ନ ନିଅନ୍ତି, ସେମାନେ ସମସ୍ତ ପ୍ରକାର ପ୍ରିଭିଲେଜେସ୍ରୁ ବାଦ ପଡ଼ିବେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ମେସେଜ୍ ଦେଇଛୁ କାଲି, ସେ ଚିଠିକୁ ବି କମ୍ୟୁନିକେଟ୍ କରାହେଇଛି ସବୁ frontline workers and health care workers ମାନଙ୍କୁ।
ଏବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଥିବା ବେଳେ ଦେଶରେ 3 ନମ୍ବର ସ୍ଥାନରେ ଓଡ଼ିଶା। 85% ସ୍ୱାସ୍ଥ୍ୟକର୍ମୀ ନେଇସାରିଲେଣି କୋଭିଡ ଟିକା। କିନ୍ତୁ ଏବେ ବି ଟିକା ପାଇଁ କାହିଁକି ଯୋଦ୍ଧାଙ୍କ ଭିତରେ ଅନାଗ୍ରହ? ଟିକା ନ ନେଲେ ବଢୁଥିବା କରୋନାର ଭୟାବହତା ଆହୁରି ଭୟଙ୍କର ହୋଇପାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।